ନମସ୍କାର ଓଡ଼ିଶା। ନୂଆ ବର୍ଷର ପ୍ରଥମ ସପ୍ତାହରେ, ତା ମାନେ ଏଇ ମାସ ପ୍ରଥମ ସପ୍ତାହରେ ଆମ ଓଡ଼ିଶାରେ ବଡ଼ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଗକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ଅସୁବିଧା କ'ଣ ହେବ? ବହୁ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇପାରେ, ବହୁ ମାତ୍ରାରେ ଶୀତଦିନିଆ ପନିପରିବା ନଷ୍ଟ ହୋଇପାରେ, ବହୁ ମାତ୍ରାରେ ଅମଳ ହେବାକୁ ଥିବା ଫଳ ଫସଲ ମଧ୍ୟ ନଷ୍ଟ ହୋଇପାରେ। ତା ସହିତ ସରକାର ଯେହେତୁ ଘୋଷଣା କରିଛନ୍ତି କି ଆସନ୍ତା 10 ତାରିଖ ପାଖରୁ, ତାମାନେ ଏଇ ମାସ 10 ତାରିଖ ପାଖରୁ ଧାନ କିଣା ମଧ୍ୟ ସବୁ ଜିଲ୍ଲାମାନଙ୍କରେ ଏକାଥରିକେ ଆରମ୍ଭ ହେବ। ତ ଧାନ ମଣ୍ଡିରେ ହଜାର ହଜାର ଟ୍ରକ୍ ଯାଇକି ଜମା ହେବ। ଧାନ ମଣ୍ଡିମାନଙ୍କରେ ହଜାର ହଜାର କୁଇଣ୍ଟାଲ ବସ୍ତା ମଧ୍ୟ ଜମାଟ ବାନ୍ଧିବ। ଯଦି ଏହି ସମୟରେ ଅଦିନିଆ ବର୍ଷା ପଡ଼ିଲା, ତାହେଲେ ବହୁ ମାତ୍ରାରେ ଧାନ ଫସଲ ମଧ୍ୟ ନଷ୍ଟ ହୋଇପାରେ। ସେ ଧାନ ମଣ୍ଡିରେ ପଡ଼ିଥାଉ କିମ୍ବା ବାଡ଼ିରେ ପଡ଼ିଥାଉ କିମ୍ବା ଖଳାରେ ପଡ଼ିଥାଉ କିମ୍ବା ବିଲରେ ପଡ଼ିଥାଉ, ତ ବହୁ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇପାରେ। ତା ସହିତ ଶୀତଦିନିଆ ପନିପରିବା ହେଉ, ଫଳ ଫସଲ ମଧ୍ୟ ନଷ୍ଟ ହୋଇପାରେ। ଆଉ ତାଠାରୁ ବଡ଼ ଚିନ୍ତାର ବିଷୟ, ଏ ବର୍ଷାରେ ଭିଜିଲା ମାନେ ଦେହ ମଧ୍ୟ ବହୁ ମାତ୍ରାରେ ଅସୁସ୍ଥ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ କେବେଠାରୁ ବର୍ଷା ଆରମ୍ଭ ହେବ। ଏହି ସପ୍ତାହ ତ ଆରମ୍ଭ ହୋଇଗଲା, କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଏଇଥିପାଇଁ କେଉଁଥିପାଇଁ, ବିଭିନ୍ନ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଜଣାଇ ସାରିଛି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଖବର ପାଇସାରିଥିବେ, ନୂଆ ବର୍ଷ ପାଖରୁ ଆମ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ଖବର 8 ଦିନ ହେଲା ପାଉଛନ୍ତି। କେବେଠାରୁ ବର୍ଷା ପଡ଼ିବ, ସବୁଠୁ ବଡ଼ କଥା ଭାଇମାନେ ସାଙ୍ଗମାନେ କମେଣ୍ଟରେ ଲେଖୁଛନ୍ତି କି କେବେଠାରୁ ବର୍ଷା ପଡ଼ିବ, କେଉଁଠି ପଡ଼ିବ, କେତେ ପ୍ରବଳ ପଡ଼ିବ। ଦେଖନ୍ତୁ, ସ୍ଥିତି ଏମିତି ହେଇଛି କି ଦକ୍ଷିଣ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଅଲରେଡ଼ି ସୃଷ୍ଟି ହୋଇସାରିଛି, ବାୟୁମଣ୍ଡଳର ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ତାହା ବ୍ୟାପିଛି। ଠିକ୍ ଅଛି। ଆଉ ତାହା ମଧ୍ୟ ସକ୍ରିୟ ହୋଇଯିବ ଆସନ୍ତା 48 ଘଣ୍ଟା ମଧ୍ୟରେ। ଟିକେ ଚାପ ସୃଷ୍ଟି ହେବ। ଚାପ ସୃଷ୍ଟି ହେଲା ମାନେ କ'ଣ ହେବ ନା ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ହଠାତ୍ ପାଗରେ ଯେଉଁ ଗତ 2 ଦିନ ତଳେ ମଧ୍ୟ ଦେଖିବା ପାଇଁ ପାଇଥିଲେ, ପୁରା ଥଣ୍ଡା ମେଘୁଆ ପାଗ କରିଥିଲା। ଦିନର ତାପମାତ୍ରା 10 ଡିଗ୍ରୀକୁ ମଧ୍ୟ ଖସି ଆସିଥିଲା। ଯେଉଁ ଜାଗାରେ ଆପଣଙ୍କର ଦିନର ତାପମାତ୍ରା 20 ଡିଗ୍ରୀ, 22 ଡିଗ୍ରୀ ପର୍ଯ୍ୟନ୍ତ ରୁହେ, ସେ ଜାଗା ମାନଙ୍କରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ, ମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟିକେ ପାରଦ ଉଚ୍ଚ ରହେ, ଆପଣଙ୍କର ସମତଳ ଆଉ ପାହାଡ଼ିଆ ଅଞ୍ଚଳ ଅପେକ୍ଷା ଟିକିଏ ଅଧିକ ରହେ। ଏଠି ବି ମଧ୍ୟ 10 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସି ଆସିଥିଲା। ଠିକ୍ ଅଛି। ସେମିତି ପାଗରେ ପରିବର୍ତ୍ତନ ଘଟିଯିବ ଆସନ୍ତା 48 ଘଣ୍ଟା ମଧ୍ୟରେ। ସମ୍ପୂର୍ଣ୍ଣ ପାଗ ମେଘୁଆ କରିବ। କେବଳ ପାଗ ମେଘୁଆ କରିବ ତାହା ନୁହେଁ, କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆରମ୍ଭ ହେବ। ତା ସହିତ ଦିନର ତାପମାତ୍ରା ବହୁ ମାତ୍ରାରେ ହ୍ରାସ ପାଇଯିବ। ତା ମାନେ ଦିନରେ ଆପଣମାନେ ଫ୍ରିଜ୍ ଖୋଲିକି ଛିଡ଼ା ହେଲା ଭଳିଆ ଆପଣମାନଙ୍କୁ ପରିଲକ୍ଷିତ ହେବ, ବରଫ ଘର ଭିତରେ ବସିଲା ଭଳିଆ ପରିଲକ୍ଷିତ ହେବ। ଦିନରେ ଆପଣମାନେ କମଳ ଘୋଡ଼େଇ ହେଇକି ବୁଲିବେ। ଠିକ୍ ଅଛି। କାହିଁକି ନା ପାଗ ତ ମେଘୁଆ କରିବ କରିବ, ତା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିବ। ତା ସହିତ ଯେଉଁ କୋହଲା ପବନ, ଜଳୀୟ ବାଷ୍ପପୂର୍ଣ୍ଣ ପବନ ବହିବ, ବହୁ ମାତ୍ରାରେ ଥଣ୍ଡାର ପ୍ରକୋପ ଦିନବେଳା ବଢ଼ିଯିବ। ରାତି ବେଳା ପାରଦ ଟିକେ ଉର୍ଦ୍ଧ୍ୱଗାମୀ ହେବ। ଯେତେ ଥଣ୍ଡାର ପରିମାଣ ବଢ଼ୁଛି ଦିନବେଳା ଖରା ଟାଣ କଲେ ରାତିରେ ଯେତେ ଅଧିକ ଥଣ୍ଡା ପଡ଼େ, ସେମିତି ତାର ଓଲଟା ହେଇଯିବ। ଦିନବେଳା ଯେତେବେଳେ ଯେଉଁ ଆପଣଙ୍କର ପାଗ ମେଘୁଆ କରିବ, ରାତି ବେଳା ଟିକିଏ ଥଣ୍ଡାର ପରିମାଣ କମ୍ ରହିବ। ତା ମାନେ ନୁହେଁ କି ଗରମ ପଡ଼ିଯିବ, ଆପଣମାନେ ଏସି, ଫ୍ୟାନ୍, କୁଲର ଲଗେଇକି ଶୋଇବେ, ତାହା ନୁହେଁ। ଯେତିକି ମାତ୍ରାରେ ଥଣ୍ଡା ପଡ଼ୁଥିବ, ତାଠାରୁ ଥଣ୍ଡାର ପରିମାଣ ଟିକିଏ କମ୍ ରହିବ। ତା ମାନେ ଯଦି ଆପଣମାନେ ମୋଟା କମ୍ବଳ ଘୋଡ଼େଇ ହେଇକି ଶୋଉଥିବେ, ତାହେଲେ ଆପଣମାନେ ସେତେବେଳେ ପତଳା କମ୍ବଳ କିମ୍ବା ବେଡ଼ସିଟ୍ ଘୋଡ଼େଇ ହେଇକି ମଧ୍ୟ ଶୋଇବେ। ଠିକ୍ ଅଛି। ତ ଏମିତି ରାତି ବେଳା ତାପମାତ୍ରା ଟିକେ ବୃଦ୍ଧି ହେଇପାରେ। ତା ସହିତ ଆପଣଙ୍କର କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପଡ଼ିବ ତାହା ତ ଜାଣିବା, କିନ୍ତୁ ତା ସହିତ ଜାଣିକି ରଖନ୍ତୁ, 2 ଦିନ ପର୍ଯ୍ୟନ୍ତ ଆପଣଙ୍କର 2 ଦିନ ପରେ ପରେ ଟିକେ ବର୍ଷା ହେବ। ତାପରେ ପରେ ପୁଣି ଆପଣଙ୍କର ଜାନୁଆରୀ ମାସ ସରିବା, ଫେବୃଆରୀ ମାସ ପାଖାପାଖି 15 ତାରିଖ ପର ପର୍ଯ୍ୟନ୍ତ ଆପଣଙ୍କର କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଠିକ୍ ଅଛି? ତାମାନେ କେଉଁଠି 50 ମିଟର ତ କେଉଁଠି 20 ମିଟର ତ କେଉଁଠି ଜିରୋ ଭିଜିବିଲିଟି ରହିବ, ଦୂର ଦୃଶ୍ୟମାନ ହେବ ନାହିଁ, ଅକସ୍ମାତ ଦୁର୍ଘଟଣା ହେଇପାରେ। ଏଇ ଯେଉଁ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିରେ ଘର ବାହାରକୁ ବାହାରିଲା ମାନେ ଦେହ ବହୁ ମାତ୍ରାରେ ଅସୁସ୍ଥ ମଧ୍ୟ ହେବ, ଥଣ୍ଡା, ଜ୍ୱର, କାଶ, କଫରେ ମଧ୍ୟ ପଡ଼ିବେ। ତା ସହିତ ରାସ୍ତାରେ ଯାଉଥିବା ବେଳେ ନିହାତି ସଚେତନ ରହିବେ। ବାରମ୍ବାର କହୁଛି, ନିହାତି ସଚେତନ ରହିବେ, ନହେଲେ ଅକସ୍ମାତ ଦୁର୍ଘଟଣା ଘଟିପାରେ। ଆପଣ ଭାବୁଥିବେ ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି, କେହି ବି ଆପଣଙ୍କ ଦେହରେ ଅଟୋମେଟିକ୍ ଆସିକି ବାଡ଼େଇ ମଧ୍ୟ ଯିବ। ସେ ପାଇଁ ଆପଣମାନେ ସ୍ଲୋ ଡ୍ରାଇଭ୍ କରିବେ, ଗାଡ଼ିର ହର୍ନ ବାରମ୍ବାର ୟୁଜ୍ କରିବେ, ତା ସହିତ ଗାଡ଼ିର ଲାଇଟ୍ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ବିଭିନ୍ନ ଗଣମାଧ୍ୟମ ତରଫରୁ ଆପଣମାନେ ଖବର ପାଉଥିବେ କି କୁହୁଡ଼ି, ଘନ କୁହୁଡ଼ି କିମ୍ବା ଅତି ଘନ କୁହୁଡ଼ିରେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଲା, ସେଇ ଜାଗାରେ ଗୋଟିଏ ସ୍ପିଡ଼ରେ ଗାଡ଼ି ଦୁଇଟି ମାଡ଼ ହେଇଗଲା, ସେଇ ଜାଗାରେ ଗାଡ଼ି ଓଲଟି ପଡ଼ିଲା, ଏମିତି ସବୁ ଅକସ୍ମାତ ଦୁର୍ଘଟଣା ହେଉଛି। ତ ସେଥିପାଇଁ ଆପଣମାନେ ନିହାତି ସଚେତନ ରହିବେ। ସ୍ପେସିଆଲି ଯେଉଁ ଜାଗାରେ ଜିରୋ ଭିଜିବିଲିଟି ରହୁଛି, ତାମାନେ ଦୂର ଦୃଶ୍ୟମାନ ଜମାରୁ ହେଉନାହିଁ, ସେସବୁ ସ୍ଥାନମାନଙ୍କରେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଫେରିବା ଏବେ ବର୍ଷା ଖବର ଉପରକୁ। ଦେଖନ୍ତୁ, ଆପଣମାନଙ୍କୁ ଯେମିତି କହିଲି, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଲଘୁଚାପ ଆସନ୍ତା 2 ଦିନ ମଧ୍ୟରେ ସୃଷ୍ଟି ହେଇଯିବ। ଲଘୁଚାପ ସୃଷ୍ଟି ହେଲା ପରେ ଯେଉଁ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲ, ଯେମିତିକି ଆପଣଙ୍କର ECMWF, European ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା GFS, global forecast system ହେଉ, ଆମେରିକା ପାଣିପାଗ ବିଜ୍ଞାନ କେନ୍ଦ୍ର କିମ୍ବା ଆକ୍ୟୁ ୱେଦର ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ଆମ ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ହେଉ, ଏମାନେ ଯେଉଁ ଆକଳନ କରୁଥିଲେ, ଏଇ ଯେଉଁ ଲଘୁଚାପର ପ୍ରଭାବ ଦକ୍ଷିଣ ଭାରତ ଉପରେ ପଡ଼ିବ, ସ୍ପେଶାଲି ଆନ୍ଧ୍ର, ତାମିଲନାଡ଼ୁ, ତେଲେଙ୍ଗାନା ଉପରେ ପଡ଼ିବ। ତା ସହିତ ବର୍ତ୍ତମାନର ପ୍ରୋଜେକ୍ସନ୍ ଅନୁସାରେ ଆମ ଦକ୍ଷିଣ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। କେବଳ ଦକ୍ଷିଣ ଓଡ଼ିଶା ଉପରେ ନୁହେଁ, ତା ସହିତ ଉପକୂଳ ଓଡ଼ିଶା, କିଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ତ କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ତ ଆଉ କେଉଁଠି ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ହାଲକା ଟିକେ ଅଧିକ ରହିପାରେ। ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ, ତା ସହିତ ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଲାଗିକି ମଧ୍ୟ ରହିପାରେ। ଅସୁବିଧା କ'ଣ ହେବ? ଯେମିତି ଆପଣମାନଙ୍କୁ କହିଲି, ଧାନ ମଣ୍ଡିରେ ଧାନ ପଡ଼ିଥିଲେ ତାହା ନଷ୍ଟ ହେଇଯିବ, ଗଜା ହେଇଯିବ। ତା ସହିତ ଆପଣଙ୍କର ବିଲରେ ପଡ଼ିଥାଉ କିମ୍ବା ଖଳାରେ ପଡ଼ିଥାଉ, ବାଡ଼ିରେ ପଡ଼ିଥାଉ, ଧାନ ଫସଲ ହେଉ କିମ୍ବା ଆପଣଙ୍କର ଶୀତଦିନିଆ ପନିପରିବା ହେଉ କିମ୍ବା ଆପଣଙ୍କର ଫଳ ଫସଲ ହେଉ, ତାହା ବି ମଧ୍ୟ ହାଲକା ବର୍ଷାରେ ବି ଭିଜିଲା ମାନେ ସମ୍ପୂର୍ଣ୍ଣ ନଷ୍ଟ ହେଇପାରେ, ଧାନ ଗଜା ହେଇପାରେ। ତା ସହିତ ଆପଣମାନଙ୍କର ଫଳ ଫସଲ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇପାରେ। ସେ ପାଇଁ ଆପଣମାନେ ଘୋଡ଼େଇକି ରଖନ୍ତୁ, ଘର ଭିତରେ ରଖନ୍ତୁ। ନହେଲେ ଯଦି ବାହାରେ ଅଧିକ ମାତ୍ରାରେ ଫସଲ ଅଛି, ଅମଳ ହୋଇଥିବା ଫସଲ ବସ୍ତାରେ ବନ୍ଧା ହେଇକି ରହିଛି, ତାହାକୁ ମଧ୍ୟ ଆପଣମାନେ ପଲିଥିନ୍ ମାଧ୍ୟମରେ ଘୋଡ଼େଇକି ରଖନ୍ତୁ। ଯଦି ମଣ୍ଡିରେ ପକାଇଛନ୍ତି, ତାହେଲେ ଆଗକୁ ଅବସ୍ଥା ଦେଖି ବ୍ୟବସ୍ଥା କରିବେ। ଘୋଡ଼େଇକି ରଖିବାର ମଧ୍ୟ ଆବଶ୍ୟକତା ଯଦି ଥିବ, ତାହେଲେ ତାର ମଧ୍ୟ ପ୍ରସ୍ତୁତି କରିକି ମଧ୍ୟ ରଖନ୍ତୁ। ନହେଲେ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନଙ୍କର ଫସଲ ହାନି ହେଇପାରେ। ବର୍ଷା ଯଦି ନ ହେଲା, ସୋ ଫାର୍ ସୋ ଗୁଡ୍, ବହୁତ ଭଲ। ଯଦି ବର୍ଷା ହେଲା, ତାହେଲେ ଆପଣ ସେତେବେଳେ କ'ଣ କରିବେ? ସେ ପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ। ନହେଲା ତ ଭଲ କଥା, ଯଦି ହେଲା ବି ତାହେଲେ କିଛି ନା କିଛି ଆପଣମାନଙ୍କ ଫସଲକୁ ଆପଣମାନେ ନିଶ୍ଚିତ ମାତ୍ରାରେ ପ୍ରୋଟେକ୍ସନ୍ ମଧ୍ୟ ଦେଇପାରିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି ଆଉ ଆପଣମାନଙ୍କର କ'ଣ ପ୍ରଶ୍ନ, ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ କି ଏ ଅଦିନିଆ ବର୍ଷା, ଅଦିନିଆ ଲଘୁଚାପ ପ୍ରଭାବରେ ଜଣଙ୍କର ବି କୃଷକ ଭାଇର ଯେମିତି ଫସଲ ହାନି ନ ହେଉ, ଜଣଙ୍କର ବି ଯିଏ ବି ପରିଶ୍ରମ କରିଥିବ, ଏଇ ଯେଉଁ ଶୀତଦିନିଆ ଧାନ ଫସଲ ହେଉ କିମ୍ବା ପନିପରିବା ଯାହା ଲଗେଇଥିବେ, ତାହା ଯେମିତି ନଷ୍ଟ ହେଉ। ସମସ୍ତଙ୍କ ପାଖରେ ଖବରଟି ପହଞ୍ଚୁ, ସମସ୍ତେ ସଚେତନ ମଧ୍ୟ ହୁଅନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।